ବ୍ରହ୍ମପୁର ମହାନଗର ନିଗମରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଯୋଗୁଁ ଚାରୋଟି ସ୍ଥାନକୁ ନିଗମ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସାହିକୁ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରିବା ସହ ବ୍ୟାରିକେଡ୍ ବାନ୍ଧି ବନ୍ଦ କରାଯାଇଛି। ହିଲପାଟଣା ପ୍ରଥମ ଓ ତୃତୀୟ ଗଳି, ଗାନ୍ଧୀନଗର ପ୍ରଥମ ଗଳି, ଗୋଦାବରୀଶନଗର ଚତୁର୍ଥ ଗଳିକୁ ନିଷିଦ୍ଧ ଅଞ୍ଚଳ ଭାବେ ବିଏମ୍‌ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି। ଏହି ସାହିକୁ ମଧ୍ୟ ଗମନାଗମନ ପାଇଁ ବାରଣ କରାଯାଇଛି। ବାହାର ଲୋକଙ୍କୁ ସାହି ମଧ୍ୟକୁ ପ୍ରବେଶ କରିବା ଉପରେ ରୋକ ଲଗାଯାଇଛି। ଅନଲାଇନ୍ ମାଧ୍ୟମରେ ସମସ୍ତ ସାମଗ୍ରୀ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚାରୋଟି ସାହିରୁ ବହୁ ସଂଖ୍ୟାରେ କରୋନା ସଂକ୍ରମିତ ରୋଗୀ ବାହାରିଥିବା ଯୋଗୁଁ ବିଏମ୍‌ସି ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି।